କ'ଣ ରହୁଛି ସରଳ ଟିପ୍ସ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅଧିକ ଭଲ ମାର୍କ ରଖିପାରିବେ ଏବଂ ଭଲ ନମ୍ବର ଆଣିବାରେ ସେମାନଙ୍କୁ ସହାୟକ ହେବ? ଆମ ସହିତ ଦୁଇ ଜଣ ଅଭିଜ୍ଞ ଶିକ୍ଷକ ଯୋଡ଼ି ହୋଇଛନ୍ତି, ଆଲୋଚନା ଆଗକୁ ବଢ଼ାଇବା। ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପରୀକ୍ଷା ହଲ୍କୁ ଛାତ୍ରଛାତ୍ରୀମାନେ ଯାଇଥାନ୍ତି, ସେତେବେଳେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ ମନରେ ସେ ଭୟ, ସେ ଡର ବା ଚାପ ରହିଥାଏ। ପରୀକ୍ଷାରେ କ'ଣ କରିବେ, କ'ଣ ନ କରିବେ, ଏ ଚିନ୍ତା ସେମାନଙ୍କୁ ଘାରୁଥାଏ। ତେବେ ୟାର ଭିତରେ ଯେତେବେଳେ ପ୍ରଶ୍ନପତ୍ର ପାଇଥାନ୍ତି, ପ୍ରଥମେ ସବୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ପ୍ରଶ୍ନଟି ଭଲ ଭାବରେ ପଢ଼ିବାର ଆବଶ୍ୟକତା ରହୁଛି କି ମ୍ୟାଡାମ?
ନିଶ୍ଚିତ। ଯେତେବେଳେ ସେମାନେ ପରୀକ୍ଷା ହଲ୍କୁ ଯିବେ, ଯେତେବେଳେ ପ୍ରଶ୍ନଟି ପାଇବେ, ସେତେବେଳେ ସେମାନେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ଚାପଗ୍ରସ୍ତ ନ ହୋଇ ସେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ସେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ତାକୁ ଠିକ୍ ଭାବରେ ବୁଝି ତାକୁ ଉତ୍ତର ଦେବାକୁ ଚେଷ୍ଟା କରିବେ। ଉତ୍ତର ଯେତେବେଳେ ଦେବେ, ବିଶେଷ କରି ଅବଜେକ୍ଟିଭ୍ ପାର୍ଟ କଥା କହୁଛି, ଅବଜେକ୍ଟିଭ୍ ପାର୍ଟରେ ଏତେ ହରିମୁଡ଼ ନ ହୋଇକିରି ଯେଉଁ ପ୍ରଶ୍ନ ପାଇଁ ଯେଉଁ ଉତ୍ତର ତାକୁ ଠିକ୍ ଭାବରେ ସେଇ ପ୍ରଶ୍ନର ଉତ୍ତର ପାଖରେ ସେ ତାକୁ ଗୋଲଟା ବୁଲେଇବେ। କାରଣ ଏଇ ଗୋଟାକ ପିଲାଙ୍କର ଟିକେ ଆମର ବହୁତ ଭୁଲ ରହୁଛି, ସେଇଟାକୁ କରିବେ। ତାପରେ ଯେତେବେଳେ ସବଜେକ୍ଟିଭ୍ ପାର୍ଟକୁ ଯିବେ, ସବଜେକ୍ଟିଭ୍ ପାର୍ଟରେ ସେ ବିଷୟ ଗୁଡ଼ିକୁ ସେମାନେ ଠିକ୍ ଭାବରେ ପଢ଼ିବେ, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ଆଉ ଯେଉଁ ପ୍ରଶ୍ନ ପାଇଁ ଯାହା ମାଗିଛି, ଉଦାହରଣ ଯେମିତି ପଡ଼ିଛି ଗୋଟେ ଆମର ହୃତ୍ପିଣ୍ଡର ଗଠନ କାର୍ଯ୍ୟ ଲେଖ, ହୃତ୍ପିଣ୍ଡର ବାହ୍ୟ ଆଭ୍ୟନ୍ତର ଗଠନ ଲେଖ, ବାହ୍ୟ ଗଠନ ଲେଖିଦେବେ। ବାହ୍ୟ ଗଠନ ଲେଖିସାରିଲେ ବାହ୍ୟ ଗଠନରେ ଯାହା ଯାହା ଆବଶ୍ୟକ ତାକୁ ଲେଖିବେ, ହୃତ୍ପିଣ୍ଡ କ'ଣ କ'ଣ ସେଥିରେ ରହିଛି। ତାପରେ ଗଠନ ପରେ ସେମାନେ ହୃତ୍ପିଣ୍ଡର ଗଠନ ପରେ କାର୍ଯ୍ୟ ଲେଖିବେ। କାର୍ଯ୍ୟ ହେଉଛି ତା'ର ରକ୍ତ ସଞ୍ଚାଳନ କାର୍ଯ୍ୟ। ତେଣୁ ରକ୍ତ ସଞ୍ଚାଳନ କାର୍ଯ୍ୟଟାକୁ ସେମାନେ ଠିକ୍ ଭାବରେ ଲେଖିବେ। ତା ବ୍ୟତୀତ ସେମାନେ ଅନନେସେସରି ଜିନିଷକୁ ଆଉ ଲେଖିବାକୁ ଚେଷ୍ଟା କରିବେନି। ଯେମିତି ସେମାନଙ୍କର ଅଛି ସେଥିରେ ରକ୍ତ ବର୍ଗ ଅଛି, ଏଗୁଡ଼ାକ ସବୁ ରକ୍ତ ଜମାଟ ବାନ୍ଧିବା, ଏସବୁ ଜିନିଷକୁ ସେମାନେ ଲେଖିବେନି। ଅଲଗା ଆନ୍ସର୍ ସେମାନେ ଲେଖିବାକୁ ସେମାନେ ଚେଷ୍ଟା କରିବେନି। ଏସବୁ ଲେଖିଲେ ସେମାନଙ୍କର କ'ଣ ହେବ ନା ସେମାନଙ୍କର ନମ୍ବର ସେଥିରେ କଟିଯିବାର ଚାନ୍ସ ଅଛି। କାରଣ ଆଉ ଗୋଟେ କଥା ହେଉଛି ସମୟକୁ ଆଧାର କରି ସେମାନେ ଲେଖିବେ। ଏଇଟା 4 ନମ୍ବର ପ୍ରଶ୍ନ ଅଛି। 4 ନମ୍ବର ପ୍ରଶ୍ନ ପାଇଁ ସେମାନଙ୍କର ଯାହା ଦରକାର, ମନେକର ଗଠନରେ ସେମାନଙ୍କର 2 ନମ୍ବର ରହିଲା, ତାପରେ ରକ୍ତ ସଞ୍ଚାଳନ ପାଇଁ ଆଉ 2 ନମ୍ବର ରହିଲା, ତେଣୁ ଏତିକିରେ ସେମାନେ 4 ନମ୍ବର ପାଇଯିବେ। ଯଦି ତା ବ୍ୟତୀତ ସେମାନେ ଅଧିକ ଜିନିଷ ଲେଖିବେ, ଅଧିକ ଜିନିଷ ଲେଖିଲେ ସେମାନଙ୍କର କ'ଣ ହେବ ନା ମାର୍କ ତାଙ୍କର କଟିବ, ଆଉ ତାପରେ ସେମାନଙ୍କର ସମୟ ବି ନଷ୍ଟ ହେବ, ଯାହାଫଳରେ ସେମାନେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଅସମର୍ଥ ହେବେ। ତେଣୁ ଯେତେବେଳେ ଆମର ଅବଜେକ୍ଟିଭ୍ ପାର୍ଟଟା ରହୁଛି ଆମର 1 ଘଣ୍ଟା ରହୁଛି, ଆଉ ସବଜେକ୍ଟିଭ୍ ପାର୍ଟ ପାଇଁ ଆମର ଦେଢ଼ ଘଣ୍ଟା ରହୁଛି। ତେଣୁ ସେଇ ଦେଢ଼ ଘଣ୍ଟା ଭିତରେ ସେମାନଙ୍କୁ ମାର୍କ ଅନୁସାରେ ସେମାନେ କରିବେ। ସେଇ ଯେଉଁ ଦେଢ଼ ଘଣ୍ଟା ସମୟ ଭିତରେ ସେମାନେ SCB part କରିବେ ଆଉ SCL part କରିବେ। SCB ପାର୍ଟକୁ ସମୟକୁ ନିର୍ଦ୍ଧାରଣ କରି ସେମାନେ କରିବେ ଆଉ SCL part ବି ଲେଖିବେ। SCL ପାର୍ଟରେ ପୁଣି ଡାଇଗ୍ରାମ ରହୁଛି। ଡାଇଗ୍ରାମଟା ସେମାନେ ଯାହା କରନ୍ତୁ ନା କାହିଁକି, ଡାଇଗ୍ରାମଟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବେ। ଆଉ ତାର ସାଇଡ଼୍ରେ ଯେତେବେଳେ କରିବେ ସେମାନେ ଲେବଲିଂ କରିବେ, ଗୋଟେ ଗାର ପକାଇ ସେମାନେ ଲେବଲିଂ କଲେ ଆଉ ତୀର ଚିହ୍ନ ଦେଇକରି ଠିକ୍ ଜିନିଷକୁ ସେମାନେ ଦର୍ଶେଇଲେ ସେମାନଙ୍କର ଠିକ୍ ଭାବରେ ନମ୍ବର ମିଳିବ। ଆଉ ଯଦି ସେମାନେ ତାକୁ ଏପଟ ସେପଟ କରି କରିବେ, ଚିତ୍ର କିଛି ନଥିବ, ଯାହା ଚିତ୍ର ଦେଇଥିବ ଠିକ୍ ପାରେ କରିନଥିବେ, ତେଣୁ ସେମାନଙ୍କର ନମ୍ବର ସେମାନେ ପାଇପାରିବେନି। ତେଣୁ ନମ୍ବରକୁ ସେମାନେ ଯଦି ସ୍କୋର କରିବାକୁ ଚାହିଁବେ, ଏଇଭଳି ଭାବରେ ଦେଲେ ସେମାନେ କରିବେ। ଆଉ ଗୋଟେ କଥା ହେଉଛି, ସବୁ ବିଷୟକୁ ସେମାନେ ଭଲ ଭାବରେ ଟିକିନିଖି ପଢ଼ିବେ। ଟିକିନିଖି ଭାବରେ ନ ପଢ଼ିଲେ ସେମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ।
ନିହାତି ଭାବରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲେ ବହିକୁ ଥରଲି ପଢ଼ିବାର ଆବଶ୍ୟକତା ରହୁଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହିକୁ ପଢ଼ିବା ପାଇଁ ପଡ଼ିବ। ଏବଂ ଅନେକ ଛାତ୍ରଛାତ୍ରୀ ଆମେ ଦେଖୁଛେ ଆଜିକା ଦିନରେ ବହି ଅପେକ୍ଷା ସେମାନେ ଟେଷ୍ଟ ପେପର ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଟେଷ୍ଟ ପେପରକୁ ପଢ଼ିବା ପାଇଁ ସେମାନେ ଭଲ ପାଉଛନ୍ତି। କିନ୍ତୁ ଟେଷ୍ଟ ପେପର ଅପେକ୍ଷା ବହି ପଢ଼ନ୍ତୁ। ବହି ପଢ଼ିବା ଦ୍ୱାରା ଆପଣ ବିଶେଷ ଭାବରେ କୋଣ ଅନୁକୋଣରେ କ'ଣ ରହୁଛି ଉତ୍ତର ତାହା ମଧ୍ୟ ଆପଣ ଜାଣିପାରିବେ, ଯାହାଦ୍ୱାରା ପରୀକ୍ଷାରେ ଆପଣ ଭଲ ଭାବରେ ତାର ଉତ୍ତର ଲେଖିପାରିବେ। ଆମ ସହିତ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଟାଇମ୍ ମ୍ୟାନେଜମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି, ଘଣ୍ଟି ବାଜୁଛି ଏବଂ 2 ଘଣ୍ଟା ବା ଅଢ଼େଇ ଘଣ୍ଟା ପରୀକ୍ଷା ଦିଆଯାଉଛି, ସେଥିରେ ଟାଇମ୍ କେମିତି ଛାତ୍ରଛାତ୍ରୀମାନେ ମ୍ୟାନେଜ କରିବେ? ଏମିତି ନ ହଉ କି ଗୋଟେ ପ୍ରଶ୍ନର ଉତ୍ତର ଲେଖିଲେକୁ ଅଧଘଣ୍ଟେ 40 ମିନିଟ୍ ଚାଲିଯାଉ, ଆଉ ବାକି ପ୍ରଶ୍ନର ଉତ୍ତର ସେମାନେ ନ ଲେଖିପାରନ୍ତୁ। ଟାଇମ୍ଟି କେମିତି ମ୍ୟାନେଜ କରିକି ଲେଖିବେ ଛାତ୍ରଛାତ୍ରୀ?
ଦେଖନ୍ତୁ, ଆମର ତ ଏସ୍ଏଲ୍ରେ ଟୋଟାଲ୍ ସାଇନ୍ସରେ 100 ମାର୍କ, ସେଥିରେ SCL ହେଉଛି 50 ମାର୍କ। ତେଣୁ 25 ଅବଜେକ୍ଟିଭ୍, 25 ହେଉଛି ସବଜେକ୍ଟିଭ୍। ସବଜେକ୍ଟର ଆମର ଦୁଇଟା ଲଙ୍ଗ କ୍ୱେଶ୍ଚନ୍ 4 ମାର୍କ ଲେଖା ଆସେ 8 ମାର୍କ, ତିନୋଟି 3 ମାର୍କ ଆସେ 9 ମାର୍କ, ଦୁଇଟି ଚାରୋଟି 2 ମାର୍କ ଆସେ 8 ମାର୍କ, ଟୋଟାଲ୍ 25 ମାର୍କ ଆସେ। ପିଲାମାନେ କ'ଣ କରନ୍ତି ନା ଢାବା ମାରନ୍ତି।
ମତଲବ ସେ ଗୋଟେ କ'ଣ କ'ଣ ମାଗିଥିବ, ସେ ତ ଉତ୍ତର ଆସୁନାହିଁ, କିନ୍ତୁ ସେ ତାକୁ ଏକ୍ସପ୍ଲେନ୍ କରି ଚାଲୁଥିବେ। ମନେକର ମାଗିଛି ଜଳର ସଂରକ୍ଷଣର ଚାରୋଟି ଉପାୟ ଲେଖ, ସେ ବେସିକାଲି ଚାରୋଟି ଉପାୟ ଲେଖିବେ ପଏଣ୍ଟ ଦେଇକି I two I. କିନ୍ତୁ ପିଲାମାନେ କ'ଣ କରନ୍ତି ନା ତାକୁ ବହୁତ ଜଳ ସଂରକ୍ଷଣ ଆମ ଜେନୁନ୍ କଥା, ତେଣୁ ପିଲାମାନେ ବହୁତ କଥା ଲେଖିଦିଅନ୍ତି ଯାହାଠାରୁ ଯେଉଁଟା ନିଡ଼େଡ଼ ନାହିଁ, ଯାହାଦ୍ୱାରା ସମୟ ସର୍ଟେଜ୍ ହୁଏ। ତେଣୁ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ପଢ଼େଇ ଯେଉଁଟା ସେ ନେସେସରି କରୁଛି ସେତିକ ଏନ୍ସାର୍ ଦେବା ଦରକାର, ଆଦୌ ଆନନେସେସରି କିଛି ଏନ୍ସାର୍ ନ ଦେବା ଦରକାର, ଯାହାଦ୍ୱାରା ସମୟ କ'ଣ ହୁଏ ନା ସର୍ଟେଜ୍ ହେଇଯାଏ।
ଓକେ, ଅନନେସେସରି ଆନ୍ସର ଦେବାର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରାଯାଇପାରିବ, ହ୍ୱାଇଟ୍ ବୋର୍ଡ ମାଧ୍ୟମରେ ଆପଣ ବୁଝେଇକି କହିପାରିବେ କି?
ଆଜ୍ଞା, ଦେଖନ୍ତୁ, ଆମର ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆଉଛି, ଦୁଇଟି କ'ଣ ହେଉଛି ନା ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ତେଣୁ ଲଙ୍ଗ କ୍ୱେଶ୍ଚନ୍ ହେଉଛି ଆମର କେତେ ମାର୍କ ନା 8 ମାର୍କ। ଆମେ ୟାକୁ କେତେ ଆମେ 6 ମିନିଟ୍ ଦିଏ, 6ର କେତେ 12 ମିନିଟ୍ ଗଲା। ପୁଣି ଆମେ 3 ମାର୍କିଆ କ୍ୱେଶ୍ଚନ୍ କେତୋଟି ଆସୁଛି ନା ଆମର ତିନୋଟି ଆସୁଛି। ଆମେ ୟାକୁ ଯଦି ଆମେ 4 ମିନିଟ୍ ଲେଖା ଦିଏ ତାହେଲେ 12 ମିନିଟ୍। ଆଉ 2 ମାର୍କିଆ ଚାରିଟା ଆସୁଛି, ଆମେ ଯଦି ୟାକୁ 2.5 ମିନିଟ୍ ଲେଖା ଦିଏ 10 ମିନିଟ୍, 10 20 କେତେ ଟୋଟାଲ 32 ମିନିଟ୍ ହେଲା। ଆମର ଟୋଟାଲ ହେଉଛି ଆମର କ'ଣ ହେଉଛି ନା ଆମର SCL 25 ମାର୍କର କ୍ୱେଶ୍ଚନ୍ରୁ ଆମର 40 ମିନିଟ୍ ରହୁଛି। ଯେଉଁ SCB SCL ମିଶିକି କ'ଣ ଆମ 50 ମାର୍କ ରହୁଛି ସବଜେକ୍ଟିଭ, ତେଣୁ ଦେଢ଼ ଘଣ୍ଟା ରହୁଛି। ତେଣୁ SCLରେ କ'ଣ ହୁଏ ନା ଆମେ ଯଦି ଏମିତି ଟାଇମ୍ ଟେକେନ୍ କରିକି ଲେଖିବା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଁ 6 ମିନିଟ୍ ଯଥେଷ୍ଟ। କାହିଁକି ସେ 4 ମାର୍କିଆ ପଡ଼ୁଛି, ତେଣୁ 4 ମାର୍କିଆର ସେ ବେସିକ୍ ଜିନିଷ ଯେଉଁ ମାଗୁଛି, ଆମେ ଯଦି ବେସିକ୍ ଜିନିଷ ଖାଲି ଲେଖିବା, କୌଣସି ଅଲଗା ଜିନିଷ ଲେଖିବା ନାହିଁ। ମନେକର ପକେଇଦେଲା ମସ୍ତିଷ୍କର ବିଭିନ୍ନ ଅଂଶ ଲେଖି ତାର କାର୍ଯ୍ୟ ଲେଖ, ଆମେ ମସ୍ତିଷ୍କର ବିଭିନ୍ନ ଅଂଶ ଆମେ ଲେଖିଦେଲେ, ଅଂଶ ହେଉଛି ତିନି ପ୍ରକାର, ତିନି ପ୍ରକାର ଲେଖିଲା ପରେ ତାର ଓନ୍ଲି କାର୍ଯ୍ୟ। ପିଲାମାନେ କ'ଣ କରନ୍ତି, ତାର ଗଠନ କେଉଁଠି କ'ଣ ଅଛି ଅଧିକା ଲେଖିଦିଅନ୍ତି, ତା ଦ୍ୱାରା ଟାଇମ୍ଟା ସର୍ଟେଜ୍ ହେଇଯାଏ। ତେଣୁ ବେସିକାଲି ଯେତିକ ମାଗିଥାଏ ସେତିକ ଲେଖିଲେ ଟାଇମ୍ ଆରାମସେ ହେଇଯିବ।
ଓକେ, ଶକୁନ୍ତଳା ମ୍ୟାଡ଼ାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଟାଇମ୍ ମ୍ୟାନେଜମେଣ୍ଟର କଥା ଆସିଛି, ସେଠି ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି କେମିତି ଫିଲିଂ ଦ ବ୍ଲାଙ୍କ୍ସ ରହୁଛି ବା ଗୋଟେ ମାର୍କ ପ୍ରଶ୍ନର ଉତ୍ତର ରହୁଛି, ତାକୁ ଆମେ ଆଗ କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ଲଙ୍ଗ କୋଶ୍ଚିନ୍ ଲେଖିବା। କିନ୍ତୁ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ଅନେକ ସମୟରେ ଛାତ୍ରଛାତ୍ରୀଙ୍କୁ ସମୟ ହୋଇନଥାଏ ବା ଡାଇଗ୍ରାମ ଦିଆଯାଇଥାଏ କରିବା ପାଇଁ, ସେ ଡାଇଗ୍ରାମ କରିବା ପାଇଁ ସମୟ ହୋଇନଥାଏ। ସେଭଳି ସ୍ଥଳରେ ଛାତ୍ରଛାତ୍ରୀମାନେ କେମିତି ଟାଇମକୁ ମ୍ୟାନେଜ କରି ଡାଇଗ୍ରାମ କରିବେ, ତା ସହିତ ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ସବୁର ଉତ୍ତର ରଖିପାରିବେ?
ହଁ, ସର୍ଟ କୋଶ୍ଚିନ୍ ଗୁଡ଼ାକ ସେମାନଙ୍କର ଆମର MCQ ପାର୍ଟରେ ପଡ଼ିଯାଉଛି। ସେଥିରେ SCB ପାର୍ଟର 25 ମାର୍କ ଆଉ SCLର ବି 25 ମାର୍କ। ତେଣୁ ସେଇଟା ଫାଷ୍ଟ କରିକିରି ସେମାନେ ଆଗ ସେମାନଙ୍କର OMR ସିଟ୍ଟା ଫିଲ୍ଅପ୍ କରିଦେବେ। ତେଣୁ ସର୍ଟ କୋଶ୍ଚିନ୍ଟାକୁ ସେମାନେ ଆଗ ଦେଇ ଦେଇଥାନ୍ତି। ତେଣୁ ସର୍ଟ କୋଶ୍ଚିନ୍ ସରିଲା ପରେ ସେମାନଙ୍କର ଯେଉଁ ସବଜେକ୍ଟିଭ ପାର୍ଟକୁ ପିଲାମାନେ ଆସନ୍ତି, ସବଜେକ୍ଟିଭ ପାର୍ଟରେ ଟିକେ ସେମାନଙ୍କର ମାର୍କ ଅନୁଯାୟୀ ସେମାନେ ଦେଖିବେ 4 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ଏଗୁଡ଼ାକୁ ଦେଖି ସେମାନେ ତାକୁ ଧୀରେ ଧୀରେ ତାକୁ କରିବେ। ଆଉ ଏଲାବୋରେଟ୍ କୌଣସି ଜିନିଷକୁ ଏତେ କରିବେନି। ଯେତିକି ପ୍ରଶ୍ନ ସବୁବେଳେ ଆବଶ୍ୟକ କରୁଛି ସେମାନେ ସେତିକି ଲେଖିବେ। ସେତିକି ଲେଖିଲେ ସେମାନେ ସକ୍ସେସଫୁଲ୍ ହେବେ। ଆଉ ଯଦି ଅଧିକା ପ୍ରଶ୍ନର ଉତ୍ତର ସେମାନେ ଲେଖିବେ, ଯେତିକି ନ ଆବଶ୍ୟକ କରିଛି ସେଗୁଡ଼ା ଲେଖିଲେ ତାଙ୍କର କିଛି ଲାଭ ନାହିଁ। ଧରନ୍ତୁ ଗୋଟେ ପଡ଼ିଛି ଆମର ଆଲୋକ ଶ୍ଳେଷଣ ପଡ଼ିଛି। ଆଲୋକ ଶ୍ଳେଷଣ କାହାକୁ କହନ୍ତି? ଆଲୋକ ଶ୍ଳେଷଣ କାହାକୁ କହନ୍ତି? ଆଲୋକ ଶ୍ଳେଷଣର ପ୍ରକାରଭେଦ। ଆଲୋକ ଶ୍ଳେଷଣ କ'ଣ ବା କାହାକୁ କହନ୍ତି, ତାର ପ୍ରକାରଭେଦ। ପ୍ରକାରଭେଦ ପଡ଼ିଲା, ମନେକର 2 ନମ୍ବର କୋଶ୍ଚିନ୍ରେ ପଡ଼ିଛି ପ୍ରକାରଭେଦ। ପ୍ରକାରଭେଦ ପଡ଼ିଛି ଯଦି ଆମେ ଦୁଇଟା ଲେଖିଦେବା, ଦୁଇ ପ୍ରକାର ଅଛି, ଗୋଟେ ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଉ ତାକୁ ସେମାନେ ଯଦି ବ୍ୟାଖ୍ୟା କରି ଚାଲିଲେ, ଆଲୋକ ପ୍ରକ୍ରିୟାଟିକୁ ବ୍ୟାଖ୍ୟା କରିବେ, ସେଇଟା 4 ନମ୍ବର ପ୍ରଶ୍ନ ଉତ୍ତର। ତେଣୁ 4 ନମ୍ବର ପ୍ରଶ୍ନକୁ ଯଦି ଆମେ 2 ନମ୍ବର ଜାଗାରେ ଲେଖିବୁ, ତେଣୁ ଆମେ ସମୟ ପାଇବୁନି। ତେଣୁ ସେଇଟା ପ୍ରଶ୍ନ ପ୍ରଥମେ ପିଲାମାନେ ପଢ଼ିକିରି ବୁଝିବେ। ଏଇଟା ଯଦି ବୁଝିବେ ତାହେଲେ ସେମାନଙ୍କର ଠିକ୍ ଭାବରେ ଉତ୍ତର ଦେଇପାରିବେ। ଆଉ ବିଷୟଟିକୁ ଯଦି ଭଲ ଭାବରେ ସେମାନେ ସବୁ ବିଷୟ ଗୁଡ଼ାକ ଠିକ୍ ପଢ଼ିବେ, ଠିକ୍ ପ୍ରଶ୍ନ ଉତ୍ତର ଜାଣିପାରିବେ। ଆଉ ବହିର ବିଶେଷ କରି ଯେଉଁ ଅଧ୍ୟାୟ ଗୁଡ଼ାକରେ ପ୍ରଶ୍ନ ଉତ୍ତର ଦେଇଛି ସେମାନଙ୍କର ଅଭ୍ୟାସ ପ୍ରଶ୍ନ, ଅଭ୍ୟାସ ପ୍ରଶ୍ନ ଗୁଡ଼ାକ ସେମାନେ ଯଦି ଦେଖିନେବେ, ତାହେଲେ ସେଇଟା ବି ତାଙ୍କ ପାଇଁ ବହୁତ କାମ ଦେବ ପରୀକ୍ଷା ବେଳେ।
ଓକେ, ଯେମିତିକି ଶକୁନ୍ତଳା ମ୍ୟାଡ଼ାମ୍ ଆପଣ ଆଲୋଚନା କରୁଥିଲେ, ବହି ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହିରେ କ'ଣ ଲେଖାଯାଇଛି ଏବଂ ଅଭ୍ୟାସ ପ୍ରଶ୍ନ କ'ଣ ରହିଛି, ତାକୁ ଯଦି ଛାତ୍ରଛାତ୍ରୀମାନେ ଭଲ ଭାବରେ ପଢ଼ନ୍ତି ବା ବୁଝନ୍ତି, ତାହେଲେ ପରୀକ୍ଷାରେ ଉତ୍ତର ଦେବା ତାଙ୍କୁ ସହଜ ହେବ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରୁଥିଲେ ଶକୁନ୍ତଳା ମିଶ୍ର ଏବଂ ପ୍ରକାଶ କୁମାର ମହାନ୍ତି ଏବଂ ଅଭିଜ୍ଞ ଶିକ୍ଷକ ଆମ ସହିତ ଯୋଡ଼ି ହୋଇ ପରୀକ୍ଷାରେ କେମିତି ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖିପାରିବେ, କ'ଣ ରହୁଛି ମାଟ୍ରିକ ପରୀକ୍ଷାର ଟିପ୍ସ, ସେ ବାବଦରେ ଆଲୋଚନା କରୁଥିଲେ।